ପୋଲିସର ଗିରଫଦାରୀ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ କେନ୍ଦୁଝର ଜିଲ୍ଲା ବଡ଼ବିଲ ଏବଂ ବାମେବାରୀ ଥାନା ଘେରାଉ। ସୂଚନା ଅନୁସାରେ ରାସ୍ତାରେ ବନ୍ଧୁକ ଦେଖାଇ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଆଜି ଭୋରରୁ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରୁ 17 ଜଣଙ୍କୁ ଗିରଫ କରିଥିଲା। ତେବେ ମିଥ୍ୟା ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଥିବା ପ୍ରତିବାଦରେ ହଜାର ହଜାର ଲୋକ ବଡ଼ବିଲ ଥାନା ଘେରାଉ କରିଥିଲେ। ଗିରଫ ହୋଇଥିବା ଲୋକଙ୍କୁ ତୁରନ୍ତ ଖଲାସ ପାଇଁ ସେମାନେ ଦାବି କରିଛନ୍ତି। ତାର ପ୍ରଥମ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଓଟିଭି ସ୍କ୍ରିନ୍ ମାଧ୍ୟମରେ। ଉତ୍ତ୍ୟକ୍ତ ଲୋକମାନେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଏବଂ ବାମେବାରୀ ଥାନା ଘେରାଉ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଟକରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବିରୂପା ପୋଲ ତଳୁ ମିଳିଛି ସମ୍ପୃକ୍ତ ଯୁବକଙ୍କ କ୍ଷତାକ୍ତ ମୃତଦେହ। ମୃତ ଯୁବକ ଚୌଦ୍ୱାର କପାଳେଶ୍ୱର ଅଞ୍ଚଳର ନିର୍ଝରା ବେହେରା ବୋଲି ସୂଚନା ରହୁଛି। ଅଭିଯୋଗ ଅନୁସାରେ ନିର୍ଝରାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। କିଛି ବନ୍ଧୁ ଫୋନ୍ କରି ଦେଖା କରିବା ପାଇଁ ରାତି ପାଖାପାଖି 11:30ରେ ତାଙ୍କୁ ଡାକିଥିଲେ। ତେବେ ସେ ଘରୁ ବାହାରି ଆସି ରାତିରେ ଆଉ ଘରକୁ ଫେରିନଥିଲେ। ଆଜି ଭୋରୁ ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଇଲେକ୍ଟ୍ରିକ୍ ତାରରେ ଲାଗିଯାଇ ପୋଡ଼ିଗଲା ସୁନାର ଫସଲ। ପାଟଣାଗଡ଼ ଭଇଁସା ଗାଁରୁ ଏକ କପା ବୋଝେଇ 407 ଗାଡ଼ିରେ କଣ୍ଟାବାଞ୍ଜି ଯାଉଥିବା ସମୟରେ ବିଦ୍ୟୁତ୍ ତାରରେ ଲାଗି ବିପୁଳ ପରିମାଣର କପା ନଷ୍ଟ ହୋଇଛି। ପାଟଣାଗଡ଼ ଇଣ୍ଡିଆନ୍ ଅଏଲ୍ ସାମ୍ନାରେ କମ୍ ଉଚ୍ଚତାରେ ତାର ବନ୍ଧାଯାଇଥିବାରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କପା ନିଆଁ ଲାଗିଯିବାରୁ କିଛି ସମୟ ପାଇଁ ରାସ୍ତା ଜାମ୍ ରହିଥିଲା। ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପରେ ବଲାଙ୍ଗୀର ଆଡିସନାଲ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଆସୁଥିଲୁ ଆରୁ ସେ ସ୍କୁଲ ପାଖେ ତାର ଥିଲା, ଗାଡ଼ି ଟିକେ ସାଇଡ଼୍ ହେଲା ଦେଲେ ତାର ଲାଗିଗଲା ଆଉ ନିଆଁ ଲାଗିଗଲା। ଏଇଟା ଭଇଁସାରୁ କଣ୍ଟାବାଞ୍ଜି ନେଉଥିଲୁ।
କପା ଗୁଡ଼ା ଲୋଡ଼ ହେଇଥିଲା। ସେ କପା ଗାଡ଼ି ଯେଉଁ ଲୋଡ଼ ହେଇଥିଲା, ସେ ଡ୍ରାଇଭର ଭଇଁସାରୁ ନେଇକି କଣ୍ଟାବାଞ୍ଜି ଯାଉଥିଲେ। କପା ଗାଡ଼ି ଆକ୍ଚୁଆଲି ଓଭରଲୋଡ଼େଡ଼ ଥିଲା। ଓଭରହେଡ଼ ୱେୟାର ସହିତ, ଇଲେକ୍ଟ୍ରିସିଟି ୱେୟାର ସହିତ କଣ୍ଟାକ୍ଟରେ ଆସିବା ଦ୍ୱାରା ତାର କରେଣ୍ଟ ଲାଗିଥିଲା ଏବଂ ଯେଉଁଥିପାଇଁ କପା ଗାଡ଼ିରେ ନିଆଁ ଲାଗିଯାଇଥିଲା। ଯାହା ହଉ, ଡ୍ରାଇଭର ଗୋଟେ ବୁଦ୍ଧିମାନର କାମ କରି ଟାଉନ୍ ଭିତରୁ ଗାଡ଼ିଟାକୁ ନ ଆଣିକି ଆଉଟସ୍କ୍ରିଟ୍କି ନେଇଯାଇଥିଲା। ଇମିଡ଼ିଏଟଲି ଆମେ ଖବର ପାଇଲା ପରେ ଫାୟାର ବ୍ରିଗେଡ଼ ଲୋକ କୁହାହେଇଥିଲା। ଫାୟାର ବ୍ରିଗେଡ଼ର ଷ୍ଟାଫ୍ ମାନେ ପହଞ୍ଚିଥିଲେ, ନିଆଁଟିକୁ ଆୟତ୍ତ କରାହେଇଥିଲା।
ସେପଟେ କନ୍ଧମାଳ ଜିଲ୍ଲା ରାଇଖିଆ ଚୁନାପାଲି ନଦୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିନ୍ସ ବିହନ ପଡ଼ିଥିବା ଦେଖିବାକୁ ମିଳିଛି। ମଞ୍ଜିଗୁଡ଼ିକ ନଦୀ ଭିତରେ ବସ୍ତା ଖୋଲି ଢାଳି ଦିଆଯାଇଛି। ତେବେ କିଏ ଏବଂ କାହିଁକି ଏଭଳି ବିହନ ସବୁ ପାଣି ଭିତରେ ପକାଇଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ କେହି ଏହିସବୁ ବିହନକୁ ବହୁଦିନ ରଖିବା ପରେ ନଷ୍ଟ କରିଦେଇଥିବା ଅନୁମାନ କରାଯାଉଛି। ଘଟଣା ଜଣାପଡ଼ିବା ପରେ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ଘଟଣାର ତଦନ୍ତ କରିବା ପାଇଁ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ କାଲି କମ୍ପ୍ଲେନ୍ ପାଇଥିଲୁ। ଆମେ DDHକୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଡିଟେଲ୍ ଏନକ୍ୱାରି କରିକି ଦେବା ପାଇଁ। ସେ ରିପୋର୍ଟ ଦେଲା ପରେ ଜଣାପଡ଼ିବ ସେ କ'ଣ, କିଏ ପକାଇଲେ କ'ଣ, ତାପରେ ଆକ୍ସନ୍ ନିଆଯିବ। ନାଇଁ, ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ତରଫରୁ ଜଣାପଡ଼ୁନି। ଆମେ ଶୁଣିବା ପାଇଁ ପାଉଛୁ ସେ ପ୍ରାଇଭେଟ୍ ଡିଲର୍ସ ମାନେ କିଛି ଏକ୍ସପାରି ମଞ୍ଜିଟା ପକାଇଥିବେ ବୋଲି, ବଟ୍ ଡିଟେଲ୍ ଏନକ୍ୱାରି ରିପୋର୍ଟ ଆସିଲା ପରେ କିଛି ଜଣାପଡ଼ିବ।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଦଶମାଣପାଟଣା ଗାଁରେ ଗୁଳିକାଣ୍ଡ। ଏଥିରେ ଶରତ ବେହେରା ନାମକ ଜଣେ ବ୍ୟବସାୟୀ ପ୍ରାଣ ହରାଇଛନ୍ତି। ଗୁଳିକାଣ୍ଡ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାରୁ ଏଭଳି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶରତ ଜଣେ ଧାନ ବ୍ୟବସାୟୀ ରହିଥିବା ସୂଚନା ରହୁଛି। ଦୁଇ ଗାଁ ମଝିରେ ନୂତନ ପଞ୍ଚାୟତ ଅଫିସ ହେବା ଦାବିରେ ଗ୍ରାମବାସୀଙ୍କ ଧାରଣା ଦିନେ ଦୁଇ ଦିନ ନୁହେଁ, କ୍ରମାଗତ 20 ଦିନ ଧରି ଚାଲିଛି ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଫିସ ଆଗରେ। ଅଭିଯୋଗ ଅନୁସାରେ ନବଗଠିତ ଢୋର୍ଲାମୁଣ୍ଡା ପଞ୍ଚାୟତ ଅଫିସ ତିଆରି ପାଇଁ ରାଜସ୍ୱ ବିଭାଗ ଢୋର୍ଲାମୁଣ୍ଡାରେ ଜମି ଚିହ୍ନଟ କରିଥିଲା। ତେବେ ସେଠାରେ ପଞ୍ଚାୟତ ଅଫିସ ତିଆରି କରାଗଲେ ଅନ୍ୟ ଗାଁର ଲୋକେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ପଞ୍ଚାୟତ ଅଫିସକୁ ବରପଦରପଡ଼ା ଏବଂ ଛତା ମଧ୍ୟରେ ତିଆରି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗତ 20 ଦିନ ଧରି ଶୀତ କାକରରେ ଧାରଣାରେ ବସି ରହିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ସ୍ଥାନ ଚିହ୍ନଟ ନିଷ୍ପତ୍ତି ଜିଲ୍ଲାପାଳ ନେବେ ବୋଲି ବିଡିଓ କହିଛନ୍ତି।
ଯେହେତୁ ଆମ ଛତା ଢୋଲା ମଝି ସେଣ୍ଟରରେ ପଞ୍ଚାୟତ ହଉ ବୋଲିକରି ଆମେ କଲେକ୍ଟରକେ, ପିଟିକେ, ତହସିଲଦାରକେ, ବିଡ଼ିଓକେ ସବୁ ସମସ୍ତଙ୍କୁ ଆମେ ଅଫିସରଙ୍କୁ ଜଣାଉଛୁ। ଆଜି ପର୍ଯ୍ୟନ୍ତ ଆମର ଚାଷୀ, ଆମର ଗରିବ ଲୋକଙ୍କ କଥା ସରକାର କେବେ ବି ନି ଶୁଣବାର୍।
ଆଉ ସେଇଟା ତହସିଲଦାର ଯେଉଁ କରିଛନ୍ତି, ଚିହ୍ନଟ କରିକି ସେଇଟା ଦେଇଛନ୍ତି, ତ ସବ୍ କଲେକ୍ଟର ପାଖରେ ଅଛି। ସେଠୁ ଆପ୍ରୁଭ୍ ହେଇକି ଆସିଲା ପରେ ଯାଇକରି ଆମେ ନୂଆ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ନୂଆ ଜିପିର ୱାର୍କ ଅର୍ଡ଼ର ଦେଇନା।
ମଣ୍ଡି ଖୋଲି ନଥିବାରୁ ହନ୍ତସନ୍ତ ହେଉଛନ୍ତି ଆସ୍କା ହରଡ଼ାପଦର ପଞ୍ଚାୟତର ଚାଷୀକୂଳ। ପଞ୍ଚାୟତ ସେବା ସମବାୟ ସମିତିମାନଙ୍କରେ ଧାନ ମାପ ଯନ୍ତ୍ର ଏବଂ ଧାନର ମୂଲ୍ୟ ନିରୂପଣ ଯନ୍ତ୍ରପାତି ସହିତ କମ୍ପ୍ୟୁଟରୀକରଣ ବ୍ୟବସ୍ଥା ଥିବାବେଳେ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ଠିକ୍ ସମୟରେ ମଣ୍ଡି ଖୋଲିବା ବ୍ୟବସ୍ଥା ନ ହେବା ଫଳରେ ଋଣ ପରିଶୋଧ ପାଇଁ ଧାନ ବିକ୍ରି କରି ନ ପାରି କମ୍ ମୂଲ୍ୟରେ ଦଲାଲଙ୍କୁ ବିକୁଥିବା ଦେଖିବାକୁ ମିଳୁଛି। ଏପରିକି ଧାନ ରଖିବା ପାଇଁ ସ୍ଥାନ ଅଭାବ ସମୟରେ ବିଲ ଖଳାରେ ଏବଂ ଖୋଲା ଆକାଶ ତଳେ ଧାନ ରହିବା ସୁରକ୍ଷା ଚିନ୍ତା ଘାରୁଛି ଚାଷୀଙ୍କୁ। ଅନ୍ୟପଟେ ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ସବୁ ମଣ୍ଡି ଖୋଲିବ ବୋଲି ସୂଚନା ରହୁଛି।
ସାର୍, ମିଲର ବାଲା ସ୍ମାସ୍ ଆଉ ମାସ୍ କପି ଆଣିଲା ପରେ ଆମେ ମଣ୍ଡି ଓପନିଂ କରିଦେବୁ ସାର୍। ସେମାନେ ଆଣି ଦେଇନାହାନ୍ତି। ଆଉ କମ୍ପ୍ୟୁଟର ଅଛି ସାର୍, ଆଉ ଧାନ ସବୁ ମାପିବା ପାଇଁ ସବୁ ଯନ୍ତ୍ର ଅଛି ସାର୍। ଆଉ ରେଜିଷ୍ଟ୍ରେସନ୍ ବି ହେଇଛି ସାର୍। ଧାନ କିଣା ହେଇପାରୁନି ସାର୍।
ଆଜ୍ଞା, ନଭେମ୍ବର 12 ତାରିଖ ପୂର୍ବରୁ ଧାନ କଟେଇକିରି ରଖାହେଇଛି, ଚାଷୀମାନେ କାଟିକିରି ରଖିଛନ୍ତି। ଏବେ ପର୍ଯ୍ୟନ୍ତ ମଣ୍ଡି ଖୋଲୁନି। ଦଲାଲ ବେପାରୀ ଆସିକିରି କମ ଦରରେ ଧାନ କିଣିକିରି ନେଇ ସାରିଲେଣି ଗାଁ ଯାକର ଧାନ। ନା ମାତ୍ର ଚାଷୀ ଏଇଠି ଧାନ ଦେବାକୁ ବାଧ୍ୟ ହେଉଛନ୍ତି। ଛୋଟ ଚାଷୀ ବିକିଲେ ତାଙ୍କେ ନାଗ ନଗଦି କରିବେ, ବାକି ପତ୍ର ସୁଝିବେ। ସେଥିପାଇଁ ବାଧ୍ୟ ହେଲେ ଧାନ ଦେବା ପାଇଁ ଦଲାଲକୁ।
ବର୍ତ୍ତମାନ ଯେଉଁ ମିଲ୍ ଗୁଡ଼ାକ ଅଛନ୍ତି, ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେବେ। ଯେତିକି ଗ୍ୟାରେଣ୍ଟି ଦେବେ, ତାର 6 ଟାଇମ୍ ସେମାନେ ଧାନ ପାଇବେ। ଆମର ପଶ୍ଚିମ ଓଡ଼ିଶାରେ କିଛି ଜାଗାରେ ଆମେ ଖବର ପାଇଲୁ ଯେ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ଫୋର୍ଜରୀ ହେଉଛି। ତେଣୁ ସେମାନେ ଯେଉଁ ବ୍ୟାଙ୍କ ଗ୍ୟାରେଣ୍ଟି ଦେଉଛୁ, ତାକୁ ଆମେ ଭେରିଫାଇ କରୁଛୁ ଫ୍ରମ୍ the bank. ସେ ଭେରିଫିକେସନ୍ ଆସିଲା ପରେ ସେମାନେ ଏନଲିଷ୍ଟେଡ଼ ହେବେ।
ପରବର୍ତ୍ତୀ ଖବରକୁ ଆସିବା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ସରପଞ୍ଚଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ। ସରପଞ୍ଚ ମଞ୍ଜୁଲତାଙ୍କ 3ଟି ସନ୍ତାନ ଥିବାବେଳେ ନିର୍ବାଚନ ସମୟରେ ସେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରୁ ଅଭିଯୋଗ କରିବା ପରେ ଏକ ଟିମ୍ ମଞ୍ଜୁଲତାଙ୍କ ଘରକୁ ଯାଇ ତଦନ୍ତ କରିଛନ୍ତି। ରିପୋର୍ଟ ଦାଖଲ କରିବା ପରେ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଯେ ଗୋପାଳପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଅଛନ୍ତି ମଞ୍ଜୁଲତା ଜେନା, ତାଙ୍କର ତିନିଟା ପିଲା ତାଙ୍କର ଥିଲେ ସେ ସରପଞ୍ଚରେ ପ୍ରାର୍ଥୀ ହେଇପାରିବେ ନାହିଁ। ତେଣୁ ସେ ତିନିଟା ପିଲା ଥାଇ ମଧ୍ୟ ସେ ବର୍ତ୍ତମାନ ପ୍ରାର୍ଥୀ ହେଇ ଜିତିଛନ୍ତି। ତେଣୁ ଆମର ଅଭିଯୋଗ ରହିଛି, ଏଇଟା ତଦନ୍ତ କରାଯାଇ ତାଙ୍କୁ ବହିଷ୍କାର କରାଯାଉ।
ହଁ, ସେ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରିଥିଲେ। ସେ ବେସିସ୍ରେ ଜିଲ୍ଲାପାଳ ଗୋଟେ ଏନକ୍ୱାରି କରିବା ପାଇଁ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଡିଷ୍ଟ୍ରିକ୍ଟ ଅଫିସରୁ SDPO ଆସିକି ତାର ଏନକ୍ୱାରି କରିକି ଯାଇଛନ୍ତି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମାର୍ଶାଘାଇ ବ୍ଲକ ଜଳପୋଖ ପଞ୍ଚାୟତର ପ୍ରଖେଟଠାରେ ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। 1 ଲକ୍ଷ କ୍ଷମତା ବିଶିଷ୍ଟ ଏହି ଓଭରହେଡ୍ ଟାଙ୍କି ପାଇଁ 25,48,000 ଟଙ୍କାରେ ଏହା ନିର୍ମିତ କରାଯାଉଛି। ଏହା ନିର୍ମାଣ ହେବା ଦ୍ୱାରା ପଖେଟ, ଜଳପୋକ ଏବଂ କଣିମାଙ୍କ ଗାଁରେ 4057 ବାସିନ୍ଦା ପାନୀୟ ଜଳ ପାଇପାରିବେ। ଏହା ବ୍ୟତୀତ ଜିଲ୍ଲାରେ 57ଟି ଟାଙ୍କି ନିର୍ମାଣାଧୀନ ରହିଥିବା ବେଳେ ଏଥିରୁ 10ଟି ଟାଙ୍କିର କାର୍ଯ୍ୟକ୍ଷମ ହୋଇଥିବା ନେଇ ସାଂସଦ ସୂଚନା ଦେଇଛନ୍ତି।
କାଲି ଅଛି ରାଜନଗରରେ ଏଭଳି ଗୋଟେ ଉଦ୍ଘାଟନ ହେବାର ଅଛି, ଏଭଳି ଲକ୍ଷ ଲିଟରର କାପାସିଟିର। ଆଉ 11 ତାରିଖ ଦିନ ନିଶ୍ଚିନ୍ତ କୋଇଲିରେ ବୁହାଳରେ ଇନଗ୍ରେଟ୍ ହେବାର ଅଛି। ପ୍ରତି ଯେଉଁ ଏଇ ପ୍ରକଳ୍ପଟି ହଜାର ହଜାର ଲୋକଙ୍କୁ ବେନିଫିଟ୍ କରୁଛି। ତ ମୁଁ ଆଶା କରୁଛି ଏହାର ପ୍ରଭାବଟା ନିଶ୍ଚିତ ଭାବରେ ଏବେ ଆମର କେନ୍ଦ୍ରାପଡ଼ା ଲୋକସଭା ଆସନର ନାଗରିକମାନେ ନିଶ୍ଚୟ ଅନୁଭବ କରୁଛନ୍ତି।
ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପୋଲିସର ଲାଠି ମାଡ଼। ଉତ୍ତରାଞ୍ଚଳ ଆରଡିସି ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଆମ୍ବୁଲାନ୍ସ କର୍ମଚାରୀମାନେ। ଫଳରେ ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଘଟଣାରେ 2 ଜଣ ଆନ୍ଦୋଳନକାରୀ ଏବଂ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ରହୁଛି। ପୂର୍ବରୁ ଆନ୍ଦୋଳନ କରି ଜେଲ୍ ଯାଇଥିବା 358 କର୍ମଚାରୀଙ୍କୁ ନିଃସର୍ତ୍ତ ଖଲାସ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ତା ସହିତ 108 ଆମ୍ବୁଲାନ୍ସ ଚଳାଉଥିବା ଠିକା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର କରିବାକୁ ମଧ୍ୟ ଦାବି କରାଯାଇଛି।
ଆମର ବର୍ତ୍ତମାନ ଓଡ଼ିଶାର 27ଟି ଜିଲ୍ଲାରୁ ସମସ୍ତ କର୍ମଚାରୀମାନେ ଏଠି ସାମିଲ ହେଇଛନ୍ତି ଏବଂ ଆମର ଭାଇମାନଙ୍କୁ ଯେଉଁ 4 ତାରିଖ ମଧ୍ୟରାତ୍ରିରୁ ପ୍ରଶାସନ ଲଗେଇକି ଉଠାଇ ନିଆଯାଇଛି ଏବଂ ଜେଲକୁ ପଠାଯାଇଛି, ତାର ପ୍ରତିବାଦ କରିକି ଆମେ ବର୍ତ୍ତମାନ ପୁଣି ସେଇ RDC ସାମ୍ନାରେ, ଅଫିସ ସାମ୍ନାରେ ବସିବୁ। ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ନିଃସର୍ତ୍ତରେ ଛଡ଼ା ନଯାଇଛି, ସେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଆମର ଏକ୍ସମା ଆଜି ଲାଗିନାହିଁ, ଆମଠୁ ଏକ୍ସମା 2016 ଠାରୁ ଲଗାଯାଇଛି, ଆମକୁ ବଳବର୍ତ୍ତ ଅଛି। ଯଦି ଆମକୁ ଏକ୍ସମା ଲଗାଗଲା, ଆମକୁ କୌଣସି ପ୍ରକାରର ଆଗରୁ ଇନଫର୍ମେସନ୍ ଦିଆଗଲାନି। ଏଇ ଶୀତ କାକରରେ ଆମେ ଡିସେମ୍ବର 20 ତାରିଖ ଠାରୁ ବସିଛୁ, କିନ୍ତୁ ଆମ ପାଖକୁ ନା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କୌଣସିର ଆଲୋଚନା ପାଇଁ ଆସିନାହାନ୍ତି। କିନ୍ତୁ ଏକ୍ସମା ଲାଗିଲା ବୋଲି ଆମକୁ ଅବଗତ ମଧ୍ୟ କରିନାହାନ୍ତି। ରାତି 12ଟାରେ ଆସିକି ହଠାତ୍ ଆମକୁ ଉଠେଇକି ନିଆଗଲେ।
ସେମାନେ ତ ଆସିକି ଏବେ ବସିଛନ୍ତି। ସେମାନେ ବର୍ତ୍ତମାନ ତ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି, ଆମର କଣ୍ଟ୍ରୋଲରେ ଅଛି। ତେଣୁ ଆମେ ବର୍ତ୍ତମାନ କିଛି ନେକ୍ସଟ ଷ୍ଟେପ୍ ନିଷ୍ପତ୍ତି ନେଇନୁ। ଆମେ ସବୁ ଉପସ୍ଥିତ ଅଛୁ, ପରିସ୍ଥିତିକି ଅନୁଧ୍ୟାନ କରୁଛୁ।
କିନ୍ତୁ ଲାଠିଚାର୍ଜ ତ କୁହାଯିବନି, ତାଙ୍କୁ ଘଉଡ଼ାଇବା ପାଇଁ ଯେଉଁ ମିନିମମ୍ ଫୋର୍ସ ଦରକାର ଆମେ ସେଇଟା ହିଁ କରିଛୁ। ଆଉ ସେଇଟା ହେଲା ପରେ ସମସ୍ତେ ପଳେଇଛନ୍ତି। ଯେଉଁମାନଙ୍କୁ ଆମେ ଡିଟେନ୍ ରଖିଛୁ ତାଙ୍କର ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆହେବ। 2 ଜଣ ଆହତ ହୋଇଛନ୍ତି, ତାଙ୍କର ସାଇଡ଼୍ରୁ ମୋ ଜାଣିବାରେ ଜଣେ ଲୋକ ଆହତ ହୋଇଛନ୍ତି।
ଯାହାକୁ ମେଡ଼ିକାଲ ନିଆହେଉଥିଲା ଆମେ।
ସେ ଗୋଡ଼ ଆଙ୍ଗୁଠିରେ ତାଙ୍କର ଇଞ୍ଜୁରି ଅଛି, ପଡ଼ିକିରି ସେ ଇଞ୍ଜୁରି ହେଇଛି। ନାଇଁ, ଯଦି 5 ଜଣ ଯିବେ ଆଡ଼ିସନାଲ୍ ସମୟରେ ଆମେ ଲିଆସନିଂ କରିଦେବୁ, କଥାବାର୍ତ୍ତା ହେବୁ, ସବୁ ସରିଯାଇଥିଲା, ସେମାନେ ବି ଏଗ୍ରି କରିଯାଇଥିଲେ। ପଛରେ ଜଣେ ଦୁଇ ଜଣ ବୋଧେ କିଏ ଇନଷ୍ଟିଗେଟ୍ କଲେ କ'ଣ କଲେ, ତାପରେ ସେମାନେ ପୋଲିସ ଉପରକୁ ଟେକାମାଡ଼, ଧୂଳି ଇଏ ସବୁ କରେ। ତାପରେ ଯେହେତୁ ଆମକୁ ଇଣ୍ଟରପୋଜ କରିବାର ଥିଲା, ଶାନ୍ତି ମେଣ୍ଟେନ୍ କରିବା ପାଇଁ ଆମେ ମିନିମମ୍ ଫୋର୍ସ ୟୁଜ୍ କରୁ ତାଙ୍କୁ ଘୋଡ଼େ।
କ୍ୟାପିଟାଲ ହସ୍ପିଟାଲ ପରିସରରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ପ୍ରତିବାଦର ସ୍ୱର ତେଜିବାରେ ଲାଗିଛି। ଘଟଣାକୁ ବିରୋଧ କରି ଆଜି ପୁରୀରେ ସାମ୍ବାଦିକମାନଙ୍କ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଆଇଆଇସି ରମାକାନ୍ତ ପାତ୍ରଙ୍କୁ ଗିରଫ ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଇଆଇସିଙ୍କୁ 24 ଘଣ୍ଟା ଭିତରେ ନିଲମ୍ବନ ସହିତ ଗିରଫ କରା ନ ଗଲେ ରାଜ୍ୟବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଏହି ଅବସରରେ ଚେତାବନୀ ଦେଇଛି ପୁରୀ ସାମ୍ବାଦିକ ସଂଘ। ଗତକାଲି ପୁରୀ ତାଳବଣିଆ ଥାନାର ଆଇଆଇସି ରମାକାନ୍ତ ପାତ୍ର ଭୁବନେଶ୍ୱରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରୀ ଏସ୍ପି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତାଳବଣିଆ ଥାନାରୁ ବଦଳି କରିଛନ୍ତି। ତାଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବିଭାଗୀୟ ଉଚ୍ଚ ଅଧିକାରୀ ନେବେ ବୋଲି ପୁରୀ ଆଡିସନାଲ ଏସ୍ପି କହିଛନ୍ତି।
ଆମେ ଦାବି କରୁଛୁ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ନିଲମ୍ବନ ଏବଂ ତୁରନ୍ତ ତାଙ୍କୁ ଗିରଫ କରିବା ଦାବି ହେଉ। ଯଦି ଏହାକୁ ବିଳମ୍ବ କରନ୍ତି, 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାନଯାଏ ଏବଂ ନିଲମ୍ବନ କରାନଯାଏ, ତାହେଲେ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆବଶ୍ୟକ ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ମଧ୍ୟ ପଛକୁ ହେବେ।
ଏବଂ ଜଣାପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଏସ୍ପି ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ଥାନାନ୍ତର କରିଛନ୍ତି ସେ ଜାଗାରୁ ଏବଂ କାଗଜପତ୍ର ଆସିଲା ପରେ ଭୁବନେଶ୍ୱରରେ କ'ଣ କେସ୍ ହେଇଛି ସେ ବାବଦରେ କେସ୍ର ଡିଟେଲ୍ସ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ମୁମ୍ବାଇ ଅଗ୍ନିକାଣ୍ଡ ପରେ ରାଜଧାନୀର ବିଭିନ୍ନ ମଲ୍କୁ ନୋଟିସ୍ ପାଇଁ ପ୍ରସ୍ତୁତ ହୋଇଛି ଅଗ୍ନିଶମ ବିଭାଗ। ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ଏବଂ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ହାସଲ କରିନଥିବାରୁ 8ଟି ମଲ୍କୁ ନୋଟିସ୍ ଦେବ ଅଗ୍ନିଶମ ବିଭାଗ। ଆସନ୍ତାକାଲି ଏହିସବୁ ମଲ୍କୁ ନୋଟିସ୍ ଦିଆଯିବ। ନିୟମ ଅନୁସାରେ ମଲ୍ଗୁଡ଼ିକୁ 3 ମାସ ସମୟ ମଧ୍ୟ ଦିଆଯିବ। ତା ଭିତରେ ସମ୍ପୃକ୍ତ ମଲ୍ ସୁରକ୍ଷା ବାବଦକୁ ସମସ୍ତ ଗାଇଡ୍ଲାଇନ୍ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯିବ। ଯଦି ଏହିସବୁ ଗାଇଡ୍ଲାଇନ୍ ପୂରଣ ନ ହୁଏ, ତେବେ ଅଗ୍ନିଶମ ବିଭାଗ ଉକ୍ତ ମଲ୍କୁ ସିଲ୍ କରିବ ବୋଲି ନୋଟିସ୍ରେ ଉଲ୍ଲେଖ କରାଯିବ। 2 ଦିନ ଧରି ସହରର ମଲ୍ଗୁଡ଼ିକ ଅଗ୍ନିକାଣ୍ଡ ବିପତ୍ତିରୁ କେତେ ସୁରକ୍ଷିତ ତାହା ଜାଣିବା ପାଇଁ ଅତର୍କିତ ଚଢ଼ାଉ କରାଯାଇଥିଲା, ଯେଉଁଥିରେ 2ଟି ମଲ୍ର ସେଫ୍ଟି ସାର୍ଟିଫିକେଟ୍ ରହିଥିବା ବେଳେ ଅନ୍ୟ 8ଟି ମଲ୍ ଏସବୁ ହାସଲ କରିନଥିବା ଜଣାପଡ଼ିଥିଲା।
ଯାହା ବି କିଛି କମି ଥବ, ଯଦି ରିପୋର୍ଟ ଆସିଲା ଆମର ଧର 10 ନମ୍ବର୍ସ ଅଫ ଇଏ କରିବା ପାଇଁ ପଡ଼ିବ, ତା ଭିତରୁ ଆପଣଙ୍କର 5ଟା ଅଛି ଆଉ 5ଟା ନାହିଁ, ଆମେ କରିବୁ।
ଯେ ସଂସ୍ଥା ଅଛି କି କ୍ଲିୟରେନ୍ସ ବି ନେଇନାହାନ୍ତି। ଛାଡ଼ନ୍ତୁ, ମାନେ ସବୁ ଯିଏ ନ୍ୟୁନତମ ଦରକାର ତାକୁ ପାଳନ କରନ୍ତା, କେତେ କ୍ଲିୟରେନ୍ସ ବି ନେଉନାହାନ୍ତି। ତ ଏ ପ୍ରକାର ଅବହେଳନା ଆଉ ନେଗ୍ଲିଜେନ୍ସ ଯଦି ରହିବ ଗୋଟେ ମାଲରେ, ଆଉ ଖାଲି ସେମାନଙ୍କ ଲାଭଟା ମାନେ କେମିତି ହେବ ସେଟା ହିଁ ଯଦି ଚିନ୍ତା କରିବ, ଆଉ ଲୋକ ସୁରକ୍ଷା, ଆମ ନାଗରିକ ଯେ ମାନେ ଗ୍ରାହକମାନେ ଉପଭୋକ୍ତାମାନେ ଯେ ଯିବେ, ତ ସେ ଯଦି ଅଡ଼ୁଆରେ ପଡ଼ିବ, କାଲି ଜାନ ହେବ, ସେ କିଏ ଦେବ?
ସ୍ୱୟଂଚାଳିତ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା। ସମସ୍ତ ଛକରେ ଲାଗିବ ସେନ୍ସର ସିଷ୍ଟମ। ଏହି ବ୍ୟବସ୍ଥା ଦ୍ୱାରା ଦୁର୍ଘଟଣାର ମାତ୍ରା କମିବ ବୋଲି ଆଶା କରାଯାଉଛି। ନୂଆ କରି ଆରମ୍ଭ ହେବାକୁ ଥିବା ଏହି ସ୍ୱୟଂଚାଳିତ ବ୍ୟବସ୍ଥାକୁ କେହି ଅପରେଟ୍ କରିବେ ନାହିଁ। ଟ୍ରାଫିକ୍ ଜାମ୍ର ସ୍ଥିତି ଅନୁସାରେ ଏହା ଆପେ ଆପେ ପରିଚାଳିତ ହେବ। ଏହି ବ୍ୟବସ୍ଥା ଅନୁସାରେ ସିଗ୍ନାଲ ଲାଲ ହେଲେ ରାସ୍ତାର କେବଳ ସାମ୍ନା ଏବଂ ଡାହାଣକୁ ଯିବାକୁ ଥିବା ଲୋକ ହିଁ ଅଟକୁଥିଲେ, କିନ୍ତୁ ଏହି ବ୍ୟବସ୍ଥା ଲାଗୁ ହେଲେ ରାସ୍ତାର ବାମ ପଟକୁ ଯାଉଥିବା ଯାନବାହନକୁ ବି ଅଟକିବାକୁ ପଡ଼ିବ। ପଥଚାରୀଙ୍କୁ ରାସ୍ତା ପାର ହେବାରେ ସମସ୍ୟା ଉପୁଜୁଥିବାରୁ ତାହାକୁ ଦୃଷ୍ଟିରେ ରଖି ଏହି ନିୟମ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର ପ୍ରମୁଖ ଟ୍ରାଫିକ୍ ଛକକୁ ପ୍ରାଧାନ୍ୟ ଦିଆଯିବ ବୋଲି ପୋଲିସ କମିଶନର ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଅନ୍ତର୍ଗତ 63 इंटरसेक्शन ରେ ଆଡପ୍ଟିଭ ଟ୍ରାଫିକ୍ ସିଗ୍ନାଲିଂ ସିଷ୍ଟମ ଲଗାୟା ଯାଉଛି और ଅତି ଶୀଘ୍ର ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ। ହେଉଛି ପ୍ରତ୍ୟେକ ଟ୍ରାଫିକ୍ ପୋଲ୍ ଉପରେ ସେନ୍ସର୍ସ ରହିବ और ସେଥିରେ ସେମାନେ ଜାଣିପାରିବେ କେଉଁ ଦିଗରୁ କେତେ ଭଲ୍ୟୁମ୍ରେ ଟ୍ରାଫିକ୍ ଆସୁଛି। ଏବେ ଯେଉଁ ନୂଆ ସିଷ୍ଟମ ଆମର ଆରମ୍ଭ ହେବାକୁ ଯାଉଛି, ସେଥିରେ there will be no free left turn.
ବଲାଙ୍ଗୀରରେ ବାଇକ୍ ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। 7 ଦିନିଆ ଡେଡ୍ଲାଇନ୍ ସରିବା ପରେ ଆଜିଠୁ କଡ଼ାକଡ଼ି ହୋଇଛି ନିୟମ। ଭିନ୍ନ ଭିନ୍ନ ଜାଗାରେ ଚାଲିଛି ପୋଲିସ ଚେକିଂ। ହେଲମେଟ୍ ନ ପିନ୍ଧିଲେ ପଡୁଛି ଫାଇନ୍। ଆଜି ସକାଳୁ ସକାଳୁ ପ୍ରଥମେ ଆରଟିଓ ଛକଠାରୁ ଆରମ୍ଭ ହୋଇଥିଲା ଚେକିଂ। ତେବେ ହେଲମେଟ୍ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ ପକାଯାଇଛି। ଏ ଭିତରେ ବଦଳି ଯାଇଛି ପୁରା ସହରର ଚିତ୍ର। ଅଧିକାଂଶ ଲୋକଙ୍କ ମୁଣ୍ଡରେ ହେଲମେଟ୍ ଦେଖିବାକୁ ମିଳିଛି। ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଗାଡ଼ି ପଛରେ ବସିଥିବା ଲୋକ ବି ହେଲମେଟ୍ ପିନ୍ଧି ଯାଉଥିବା ଦେଖିବା ପାଇଁ ମିଳିଛି। ଯେଉଁମାନେ ପିନ୍ଧି ନଥିଲେ ସେମାନେ 100 ଟଙ୍କା ଫାଇନ୍ ଗଣିଥିଲେ। ତେବେ 7 ଦିନ ଭିତରେ ସଚେତନ ହୋଇ ସହରର ବହୁତ ଲୋକ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପ୍ରଶାସନର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରଶଂସା କରାଯାଉଛି। ଅନ୍ୟପଟେ ଆଗକୁ ନିୟମ ଆହୁରି କଡ଼ାକଡ଼ି କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଅଚାନକ ମାନେ ମରା ହଜାରେ ତ ଜଣେ ଖରାପ ହେଇଗଲେ ବୋଲିକରି ମୁଇଁ ନେଇ ଛାଡ଼ୁଛେଁ ସାର୍। ଆପଣଙ୍କୁ ଅବିଶ୍ୱାସ ଲାଗୁଛେ ବୋଲେ ଚାଲୁନ୍ ବି ପ୍ରମାଣ ବି ଦେଖିପାରିବେ ଆଜ୍ଞା। ଆଗ୍କେ ପୁରା ମାନମୁ ଆଜ୍ଞା, ସମସ୍ତେ ଦୁନିଆ ମାନୁଛେ, ଆମେ କେନ୍ତା ନାଇଁ ମାନମୁ ଆଜ୍ଞା? ଏଇଟା ଆମର୍ ଲାଗି ତ ଉଚିତ ଆଜ୍ଞା, ଆମର ସୁରକ୍ଷା ଲାଗି ବୋଲିକରି ଏଇଟା ପଦକ୍ଷେପ ନିଆଯାଇଛି ଆର୍ ଏଇଟା ଆମର ଭଲ ଲାଗି ଆଜ୍ଞା। ନିଶ୍ଚୟ ମାନମୁ ଆଜ୍ଞା, ଆଗ୍କେ ଆମେ ନିୟମ କାନୁନ ମାନିକରି ଚଲମୁ ସାର୍।
ଏଥିରେ କିଛି ଲୋକଙ୍କୁ ଆମେ ଏକ୍ସକ୍ଲୁଡ଼ କରୁଛୁ, ଯେଉଁମାନେ ବର୍ତ୍ତମାନ ପାଇଁ ଯେଉଁମାନେ କିଛି ହସ୍ପିଟାଲ ଯାଉଛନ୍ତି କିମ୍ବା ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ପିଲିୟନ ରାଇଡର କିଛି କ୍ଷେତ୍ରରେ ଯେଉଁମାନେ ଲେଡ଼ିଜ୍ ମାନଙ୍କୁ ନେଇକି ଯାଉଛନ୍ତି, ସେଗୁଡ଼ାକୁ ଏକ୍ସକ୍ଲୁଡ଼ କରୁଛୁ। ଆଉ ଯେଉଁମାନେ ପ୍ରପରଲି ଏ ଯେଉଁ ହେଲମେଟ୍ ୟୁଜ୍ କରୁଛନ୍ତି, ପିଲିୟନ ରାଇଡର, ତାଙ୍କୁ ବି ଧନ୍ୟବାଦ ଦିଆଯାଉଛି, ପୋଲିସ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି। ତ ଚେକିଂକୁ କଡ଼ାକଡ଼ି କରାଯାଉଛି। ଏଇଟା ଏଇ ଏନଫୋର୍ସ ରହିବ ଯେଉଁ ପର୍ଯ୍ୟନ୍ତ ଆମର ଏଇଟା ଆସିଯିବ ଯେ ସମସ୍ତେ ଆମେ ଦେଖିବା ଯେ ପ୍ରାକ୍ଟିକାଲି ବଲାଙ୍ଗୀର ଟାଉନର ବିଭିନ୍ନ ଗଳିକନ୍ଦିରେ ଏବଂ ରୁରାଲ ଏରିଆରେ ବିଭିନ୍ନ ଲୋକମାନେ ହେଲମେଟ୍ ୟୁଜ୍ କରିବେ, ସେ ପର୍ଯ୍ୟନ୍ତ ଚେକିଂ ଚାଲୁ ରହିବ ବୋଲି ଆମର ସମସ୍ତଙ୍କର।
ପାରାଦୀପ ଅଭୟଚାନ୍ଦପୁର ଥାନା ପକ୍ଷରୁ ମାଲିକଙ୍କୁ ଫେରାଗଲା ଚୋରା ମୋଟରସାଇକେଲ। କିଛିଦିନ ତଳେ ପାରାଦୀପ ଥାନା ଏବଂ ଅଭୟଚାନ୍ଦପୁର ଥାନାର ମିଳିତ ଚଢ଼ଉରେ 3 ଜଣିଆ ବାଇକ୍ ଚୋର ଗ୍ୟାଙ୍ଗ ଧରାପଡ଼ିଥିଲେ। ସେଥିରେ ପୁଲିସ 3 ଜଣଙ୍କୁ ଗିରଫ କରିବା ସହିତ 15ଟି ମୋଟରସାଇକେଲ ଜବତ କରିଥିଲା। ତେବେ ତଦନ୍ତ ପରେ ଗାଡ଼ିଗୁଡ଼ିକ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପରେ ଗାଡ଼ି ମାଲିକଙ୍କୁ ଚିହ୍ନଟ କରି ସେମାନଙ୍କୁ ଖବର ଦେବା ସହିତ ଉଦ୍ଧାର ଗାଡ଼ିଗୁଡ଼ିକୁ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି 10ଟା ଚୋରି ଗାଡ଼ିର ଓନରସିପ୍ ଏଷ୍ଟାବ୍ଲିଶ ହେଲା ପରେ ତାଙ୍କର ମାଲିକ ସେମାନେ ଆସିଛନ୍ତି ଆଉ ସେମାନଙ୍କୁ ଆମେ ସମସ୍ତେ ଗାଡ଼ି ତକ ଫେରାଇ ଦିଆଯାଉଛି। ଆଉ 5ଟା ଗାଡ଼ିର ଓନରସିପ୍ ଏଷ୍ଟାବ୍ଲିଶ ହେଇପାରିନି, ହେଇସାରିଲା ପରେ ସେମାନଙ୍କୁ ଫେରାଇ ଦିଆଯିବ।
ବିହାର ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳପତି ହୋଇଛନ୍ତି ଓଡ଼ିଆ ପ୍ରଫେସର ପ୍ରଫୁଲ୍ଲ ମିଶ୍ର। ପୂର୍ବରୁ ବାରିପଦାସ୍ଥିତ ନର୍ଥ ଓଡ଼ିଶା ୟୁନିଭର୍ସିଟି କୁଳପତି ଥିବା ପ୍ରଫୁଲ୍ଲ ମିଶ୍ର ଏହି ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ନିକଟରେ ଓଡ଼ିଶା ଆସିଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ।
ବିହାରର ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଣ୍ଟ୍ରାଲ ଏଗ୍ରିକଲଚରାଲ ୟୁନିଭର୍ସିଟିର ଚାନ୍ସେଲର ଭାବେ ନିଯୁକ୍ତି ପାଇଛନ୍ତି ଓଡ଼ିଶାର ପ୍ରଫେସର ପ୍ରଫୁଲ୍ଲ ମିଶ୍ର। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ପ୍ରଫୁଲ୍ଲ ମିଶ୍ର। ସାର୍, ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ କଂଗ୍ରାଚୁଲେସନ୍। ରାଷ୍ଟ୍ରପତିଙ୍କ ଦ୍ୱାରା ଆପଣ ନିଯୁକ୍ତି ପାଇଛନ୍ତି ଚାନ୍ସେଲର ଭାବେ ଦାୟିତ୍ୱ ନେବା ପରେ ପ୍ରାଥମିକତା କ'ଣ ରହିବ ଆପଣଙ୍କର?
କୃଷିକୁ ନିର୍ଭର କରି ହିଁ ସଂସ୍କୃତି ହୁଏ। ଯେଉଁଟା କୁହାହେଇଛି, ଯେଉଁ କଲଚର କଥା ଆମେ କହୁଛେ ସେ ସବୁ ଏଗ୍ରିକଲଚର ବେସ୍ଡ। ତାର କାରଣ ହେଉଛି କୃଷି ହେଉଛି ଆମର ଜୀବନ। ତେଣୁ ମୁଁ ଦେଖିବି ଯେ ଗବେଷଣା କିପରି ସାଧାରଣ କ୍ଷେତ୍ରକୁ ଯାଏ ଏବଂ ସାଧାରଣ କୃଷି ଜୀବୀଟା ଉପକୃତ ହୁଏ, ତା ନ ହେଇ କେବଳ ଗୁଡ଼ିଏ ଥେସିସ୍ କରି, ଗୁଡ଼ିଏ ଗବେଷଣା କରି କାଗଜପତ୍ର ଗୁଡ଼ିଏ ଛାପିବାର କିଛି ମୂଲ୍ୟ ନାହିଁ।
ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତାର କିଭଳି ବେନିଫିଟ୍ ପାଇପାରିବେ, କୃଷି କ୍ଷେତ୍ରରେ କିଭଳି ତାକୁ ବିନିଯୋଗ କରିପାରିବେ, କିଭଳି ଭାବେ ଅଧିକ କୃଷି ଉତ୍ପାଦନ କରିପାରିବେ, ଚାଷୀ ମୃତ୍ୟୁ ରୋକି ହେବ, ଏସବୁ ଉପରେ ଆପଣ କିଭଳି ଭାବେ ଗୁରୁତ୍ୱ ଦେବେ ଓଡ଼ିଶାକୁ ନେଇ?
ତାର ସମାଧାନ ହେଉଛି ଉପଯୁକ୍ତ ବିହନ ଏବଂ ଯେଉଁ ଶସ୍ୟ କ୍ଷେତ୍ରରେ ଯେଉଁମାନେ ଯେଉଁ ପେଷ୍ଟିସାଇଡ଼୍ସ ଯେଉଁଗୁଡ଼ାକ ଇନସେକ୍ଟିସାଇଡ଼୍, ଯେଉଁ ପୋକ ମାରଣ ଔଷଧ ବ୍ୟବହାର କରୁଛନ୍ତି, ସେ ଔଷଧରେ କୌଣସି ତ୍ରୁଟି ଥିବାରୁ ସେ ପୋକ ଗୁଡ଼ିକ ରେଜିଷ୍ଟାଣ୍ଟ ହେଇଯାଉଛନ୍ତି, କୌଣସି ପୋକମରା ଔଷଧକୁ ମାନୁନାହାନ୍ତି। ତେଣୁ ବର୍ତ୍ତମାନ ଇମିଡ଼ିଏଟ୍ କୃଷି ବିଶେଷଜ୍ଞମାନେ, ବୈଜ୍ଞାନିକମାନେ ଦେଖିବା ଦରକାର ଯେ ଯେଉଁ ବିହନ କୌଣସି ପ୍ରକାର ରୋଗ ପୋକକୁ ଦ୍ୱାରା ଆଫେକ୍ଟେଡ଼ ହେବ ନାହିଁ, ସେ ପ୍ରକାର ବିହନ କିପରି ବ୍ୟବହାର କରାଯାଇପାରିବ।
ଚାଷ।
କେନ୍ଦ୍ରାପଡ଼ାରେ ଅମାନବୀୟ ଘଟଣା। ମୃତଦେହକୁ ଅଧା ରାସ୍ତାରେ ଛାଡ଼ି ପଳାଇଲା ମହାପ୍ରୟାଣ ଗାଡ଼ି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗ୍ରାମର ଜଣେ 4 ବର୍ଷର ଶିଶୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ। ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ଶିଶୁକୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଶବ ବ୍ୟବଚ୍ଛେଦ ପରେ ଶିଶୁଟିକୁ ଏକ ମହାପ୍ରଣାୟ ଗାଡ଼ିରେ ମାର୍ଶାଘାଇ ନିଆଯାଇଥିଲା। ତେବେ ଭଡ଼ା ବାବଦକୁ ଗାଡ଼ି ଡ୍ରାଇଭର 600 ଟଙ୍କା ମାଗି ନ ପାଇବାରୁ ଶିଶୁଟିକୁ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ମେଡିକାଲଠାରୁ 1 କିଲୋମିଟର ଦୂର ଗୋପ ଛକରେ ଗାଡ଼ି ଡ୍ରାଇଭର ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପରିବାର ଲୋକେ ମୃତଦେହକୁ ବାଇକ୍ରେ ନେଇଥିଲେ।